ନିତ୍ୟାନନ୍ଦ ଗଣ୍ଡର ଇସ୍ତଫା ଆରମ୍ଭ ହେଲା। ଏଇଟା ହୁ ହୁ ହେଇ ଚଳିବ। ଆସନ୍ତା ଦିନରେ ଲଗାତାର ଭାବରେ ଧାରଣା ଅନଶନ ହେବ ଏବଂ ନିତ୍ୟାନନ୍ଦ ଗଣ୍ଡକୁ ଇସ୍ତଫା ଦେବାକୁ ପଡ଼ିବ।
ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ। ଯେମିତି ଛାତ୍ରଙ୍କ ସହିତ ଖେଳୁଛନ୍ତି, ଯେଭଳି ଭାବରେ ଏଭଳି କେବେ ଭୁଲ ହେଇନଥିଲା। ଏ ଶିକ୍ଷା ବ୍ୟବସ୍ଥାକୁ, ଆମର ଭବିଷ୍ୟତକୁ, ଓଡ଼ିଆ ଅସ୍ମିତା ପ୍ରତି ପ୍ରଥମ ପ୍ରହାର ହେଉଛି। ତେଣୁ ନିତ୍ୟାନନ୍ଦ ଗଣ୍ଡ ଯଦି କରିବେ ନାହିଁ, ଆଗାମୀ ଦିନରେ କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲେଇବ। ଆଉ ବର୍ତ୍ତମାନ ଓହ୍ଲେଇ ସାରିଲାନି। ଆଉ ଓଡ଼ିଶା ମଧ୍ୟ ବନ୍ଦ କରିବା ପାଇଁ ଆଗାମୀ ଯୋଜନା।